ରଥ ଆଗକୁ ଗଲା। ଦେଖିବନ ସଭା ଅତୀତ କଥା ମନେ ପଡ଼ିଲା।
ରଥୁ ଓହ୍ଲାଇଲେ। ଲକ୍ଷ୍ମଣ କୁହନ୍ତି ସୀତା ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ପତ୍ର ସଜାଇଲେ, ପତ୍ର ସଜାଇଲେ। ଶ୍ରୀରାମ ସୁମରି ସୀତା ଶୟନ କରିଲେ। ଧନୁ ଶର ଧରି, ଧନୁ ଶର ଧରି, ପାଶେ ଲକ୍ଷ୍ମଣ ଜଗିଲେ।
ଆଜ୍ଞା ମାନେ ଧନୁ ଶର ଧରି ସୌମିତ୍ରୀ ଜାଗି ବସିଲେ ଓହ ଜାଗି ବସିଲେ ଜ୍ଞାନ କଲେ ମୋ ସତୀ। ମୋର ମନେ କାଳ ହୋଇଲା ମାତାକୁ। କହଇଆ ନଙ୍ଗ, ଓହ କହଇଆ ନଙ୍ଗ, ଦେଖା ଦଇବ ମାୟାକୁ। ହେ ଭଗବାନ, ମୁଁ ଏବେ କଣ କରିବି? ଏହି ଘୋର ଅରଣ୍ୟ ମଧ୍ୟରେ ମାତା ଜାନକୀକୁ ମୁଁ କଣ ଛାଡ଼ି ଚାଲିଯିବି? ନା, ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି ଚାଲିଯିବି। ହଁ, ଚାଲିଯିବି।
ଅତି ଦୁଃଖ ଚିତ୍ତେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ଅତି ଦୁଃଖ ଚିତ୍ତେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ।
ରାମ ତାରକା କରିଲେ ମୋତେ ସଙ୍ଗତେ ବନକୁ ବେଶିଲେ। ବୋଇଲେ ରେ ଲକ୍ଷ୍ମଣ ତୁହି ଯିବୁ ଘର ଅରଣ୍ୟରେ ଛାଡ଼ି ଆସିବୁ। ପଚାରିବି ତା ଘର ଯିବା ଅଜକ ଧାକୁ ଆଉ ଗନ ଫେରିବା। ପତ୍ର ପକାଇନା ଶୟନ ଠାରେ ପ୍ରଣାମ କରି ଚାଲିଲେ ସତରେ। ଏବେ ଘର ମଧ୍ୟରେ ମାତା ଜାନକୀକୁ ମୁଁ ଛାଡ଼ି ଚାଲିଯିବି, ହଁ, ଛାଡ଼ି ଚାଲିଯିବି।
ଠିକଣା ନାହିଁ ସେଇ ବାଟି ସାଜି ବାଟୋଇ ମୁହିଁ ହାୟ ଚାଲୁଛି ଅଳପ ଝୁଣ୍ଟୁଛି ବେଶୀ ହାୟ ହସୁଛି ଅଳପ କାନ୍ଦୁଛି ବେଶୀ। କୋଟିଏ ତାରକା ସେ ନୀଳ ଗଗନେ, ତଥାପି ଅନ୍ଧାର ଏଇ ମୋ ଜୀବନେ। କୋଟିଏ ତାରକା ସେ ନୀଳ ଗଗନେ, ତଥାପି ଅନ୍ଧାର ଏଇ ମୋ ଜୀବନେ। ଦୁଃଖର ଅନ୍ଧାରେ ସୁଖର ଦୀପ, ଦୁଃଖର ଅନ୍ଧାରେ ସୁଖର ଦୀପ ଜଳୁଛି ଅଳପ।